କୁକୁର ଦେଖାଉଛି ବାଟ, ମାଲିକ ପାଇଁ ସେ ମାର୍ଗଦର୍ଶକ। ଦୃଷ୍ଟିବାଧିତ ଡାକ୍ତରଙ୍କୁ କୁକୁର ନେଉଛି ଚଲେଇ। ବିଶ୍ୱସ୍ତ ପ୍ରାଣୀ କୁକୁର ମାଲିକର ସବୁ ସୁଖ ଦୁଃଖରେ ଠିଆ ହୁଏ। ଉପକାରକୁ କୁକୁର କେବେ ଭୁଲି ପାରେନି। ଯେଉଁଠି ମଣିଷ ତାର ସ୍ୱାର୍ଥ ପୂରଣ ପାଇଁ ଅନ୍ୟକୁ ପର କରିଦିଏ, ଆଜି ସେଠି ମଣିଷର ସାଥୀ ହୋଇଛି କୁକୁର। ପଶୁ ବୋଲି ସିନା ସେ କିଛି କଥା କହିପାରିବନି, ହେଲେ ମଣିଷର ଆଖି ତ ହୋଇପାରିବ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କୁକୁର କେମିତି ମଣିଷର ଆଖି ହୋଇପାରିବ ବୋଲି ଭାବୁଥିବେ, କିନ୍ତୁ ବାସ୍ତବରେ ସେମିତି କିଛି ଘଟିଛି। କାହିଁକି ନା ଗୋଟିଏ କୁକୁର ତାର ମାଲିକର କେବଳ ସାଥୀ ନୁହେଁ, ବରଂ ତାର ମାର୍ଗଦର୍ଶକ ସାଜିଛି। କୁକୁର ବେଶ ଚାଲାକ। ମାଲିକକୁ ସୁରକ୍ଷା ଦେବାରେ ସେ କେବେ ହେଳା କରିନି। ମାଲିକଠୁ ଟିକେ ଭଲ ପାଇବା ମିଳିଗଲେ ସେ ମଧ୍ୟ ଅଜାଡ଼ି ଦିଏ ପ୍ରେମ, ଆଉ ମାଲିକର ଦୁଃଖରେ ସେ ମଧ୍ୟ ଦୁଃଖିତ ହୋଇଯାଏ। ଆଜି ସେମିତି ଏକ ମାଲିକ ବିଷୟରେ କହିବା, ଯେଉଁଠି ମାଲିକର ପଥ ପ୍ରଦର୍ଶକ ସାଜିଛି କୁକୁର, ମାଲିକକୁ ବାଟ ଦେଖାଉଛି। ଭାଗ୍ୟବାନ ସେ ମାଲିକ। ଆମେରିକାରେ ରହୁଥିବା ଜଣେ ବ୍ୟକ୍ତି ଡକ୍ଟର ଅମିତ ପଟେଲ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଦୃଷ୍ଟିବାଧିତ ମାଲିକ ତାଙ୍କ ଜୀବନର କାହାଣୀକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କୁକୁରର ନାଁ ହେଉଛି କିକା। ଭିଡିଓରେ ଦେଖାଯାଇଛି ଯେ ମାଲିକ ତାଙ୍କ କୁକୁର କିକାକୁ ନେଇ ମଲ୍କୁ ଯାଇଛନ୍ତି। ମଲ୍ର ଉପର ମହଲାରୁ ତଳକୁ ଓହ୍ଲାଇବା ସମୟରେ ମାଲିକଙ୍କୁ ଗାଇଡ୍ କରୁଛି କିକା। ମାଲିକ ଗୋଟିଏ ହାତରେ ସିଡ଼ିର ରେଲିଂକୁ ଧରିଛନ୍ତି, ଅନ୍ୟ ଏକ ହାତରେ କିକା ମାଲିକକୁ ବାଟ ଦେଖାଉଛି। ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ କୁକୁରଟି ମାଲିକକୁ ଯେପରି ଦେଖାଇଲା, ତାହା ଭ୍ୟୁଅର୍ସକୁ ଚକିତ କରିଛି। ଏଥିସହ କୁକୁରର ଏପରି କାର୍ଯ୍ୟ ପାଇଁ ଭ୍ୟୁଅର୍ସ ତାକୁ ସାବାସୀ ମଧ୍ୟ ଜଣାଇଛନ୍ତି। ଏ ଭିଡିଓକୁ 15,000ରୁ ଅଧିକ ଲାଇକ୍ ମିଳିସାରିଛି। ତେବେ କୁକୁରକୁ ନେଇ ମାଲିକ ଡାକ୍ତର ଏକ ବହି ଲେଖିଛନ୍ତି, ଯାହାର ନାଁ ରହିଛି କିକା ଆଣ୍ଡ ମି। ଏହି ବହିରେ ତାଙ୍କର କୁକୁର ସହ କେମିତି ସମ୍ପର୍କ, ସେ ବିଷୟରେ ଜଣାଇଛନ୍ତି। Bureau report, Prameya news7.com।